ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ଭଦ୍ରକ ସହରର 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ସବୁ ମଣ୍ଡପ ଏବେ ଖାଁ ଖାଁ। କରୋନା କଟକଣା ଯୋଗୁଁ କେବଳ 7 ଜଣ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। କୌଣସି ପୂଜା ମଣ୍ଡପରେ ଗେଟ୍ ନାହିଁ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉନାହିଁ। ସହରର ଐତିହାସିକ ଗାନ୍ଧୀ ପଡ଼ିଆ ଦୁର୍ଗାପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆଜି ହେଉଛି ମହାନବମୀ ପୂଜା। ତେବେ କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ପୂଜା ମଣ୍ଡପ। ଗତକାଲି ମହାଷ୍ଟମୀ ପୂଜାରେ ଏଭଳି ପରିସ୍ଥିତି ଦେଖାଯାଇଥିଲା। ଆଜି ମହାନବମୀ ପୂଜାରେ ମଧ୍ୟ ସକାଳୁ ସକାଳୁ ସେଭଳି ପରିସ୍ଥିତି ଦେଖାଯାଇଛି। କୌଣସି ଭକ୍ତ ପୂଜା ମଣ୍ଡପକୁ ଆସୁନାହାନ୍ତି ଏବଂ ପୂଜା କମିଟି ମଧ୍ୟ କରୋନା କଟକଣା ନିୟମକୁ ମାନି ମଧ୍ୟ ଗେଟ୍ ଚାବି ପକାଇ ଦେଇଛି ଏବଂ ପରଦା ମଧ୍ୟ ପକାଇ ଦେଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଐତିହାସିକ ଗାନ୍ଧୀ ପଡ଼ିଆ ପୂଜା ମଣ୍ଡପରେ, ଯେଉଁଠି 73 ବର୍ଷ ଧରି ମାଆଙ୍କ ପୂଜାର୍ଚ୍ଚନା ମହାସମାରୋହରେ କରାଯାଉଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି ଏବଂ କରୋନା କଟକଣା ସମସ୍ତ ନିୟମକୁ ଏ ପୂଜା କମିଟି ଅକ୍ଷରେ ଅକ୍ଷରେ ପାଳନ କରି ପୂଜା ନୀତି ଗତକାଲି କରାଯାଇଥିଲା ମହାଷ୍ଟମୀ, ଆଜି ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ସେ ପୂଜା ମଣ୍ଡପରେ ଅଛୁ। ଆପଣ ଯେଉଁଠି ଲକ୍ଷ୍ୟ କରିପାରୁଥିବେ, ଏଠି ପରଦା ପଡ଼ିଛି। ଆମେ ଭିଡ଼ିଓ ଆପଣଙ୍କୁ କହିବି, ଦେଖିବେ ପରଦା ପଡ଼ିଛି, ସେପଟେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏପଟେ ଗେଟ୍ ଆପଣଙ୍କର ବନ୍ଦ କରାଯାଇଛି, ସେ ଗେଟ୍ ଚାବି ପକାଯାଇଛି। ପୁଲିସ କର୍ମଚାରୀ ମଧ୍ୟ ଜଣେ ଅଛନ୍ତି ଏବଂ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି। ତେବେ ପ୍ରଥମେ ଆମେ ପୂଜକଙ୍କୁ ପଚାରିବା ଯେ ଯେହେତୁ କାଲି ମାଆଙ୍କର ମହାଷ୍ଟମୀ ପୂଜା ସବୁଠୁ ବଡ଼ ପୂଜା ଗଲା, ଆଜି ମହାନବମୀ ପୂଜା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ କ'ଣ ସବୁ ମାଆଙ୍କର ପୂଜା ନୀତି ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ପୂଜା ନୀତି ଆରମ୍ଭ ହେବ?
ଚଳିତ ବର୍ଷ ଶରତକାଳୀନ ଜୟ ଦୁର୍ଗାଙ୍କର କାଲି ଅଷ୍ଟମୀ ବିହିତ ପୂଜା ପ୍ରାତଃ 7ଟା ସମୟରେ ଆରମ୍ଭ ହୋଇଥିଲା ଏବଂ 11ଟା 34 ସନ୍ଧି ପୂଜା କାର୍ଯ୍ୟ କରି ଅଷ୍ଟମୀ ବିହିତ ପୂଜାର ପରିସମାପ୍ତି କରାଯାଇଥିଲା। ଆଜି ମହାନବମୀ ପୂଜା। ଆଜି 7ଟା 34 ମିନିଟ୍ ପରେ ଶୁଭ ସମୟରେ ମହାନବମୀ ପୂଜା ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ପୂଜା ସରିଯାଇଛି, ଚଣ୍ଡୀପାଠ ଚାଲିଛି। ପୂଜାର ମାହାତ୍ମ୍ୟ, ଆଜି ମହାନବମୀ ପୂଜା। ମହାନବମୀ ଯେ ରାମଚନ୍ଦ୍ର ବିଜୟ କରିବା ପାଇଁ, ଲଙ୍କା ବିଜୟ କରିବା ପାଇଁ ସେ ଦେବୀଙ୍କୁ ପୂଜା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ତେଣୁ ସେଇ ନ୍ୟାୟରେ ଆଜି ମହାନବମୀ ପୂଜା ଚାଲିଛି।
କୋଭିଡ଼ ନିୟମ ଏବଂ ପ୍ରଶାସନ ନିୟମକୁ ଅକ୍ଷର ଅକ୍ଷର ପାଳନ କରୁଛୁ। ଯେଉଁ ଗାନ୍ଧୀ ପଡ଼ିଆ ଉଲ୍ଲସିତ ହୋଇ ଉଠେ ମାଆଙ୍କର ପୂଜାରେ, ଜଗତଜନନୀ ମା ଦୁର୍ଗତିନାଶିନୀଙ୍କ ପୂଜାକୁ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷରେ ଥରେ। ସେଠି ବିଭିନ୍ନ ଜାକଜମକ ଆଲୋକ ସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉଲ୍ଲସି ଉଠେ, ତାହା ଆଜି ଦେଖିବାକୁ ମିଳୁନାହିଁ। ଆମେ ତାହା କରୁନାହୁଁ, କାହିଁକିନା ଯେତେବେଳେ ସମଗ୍ର ପୃଥିବୀରେ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି, ଜନସମାଜକୁ କିଭଳି ଭାବରେ କରୋନାରୁ ମୁକ୍ତି ଦେବା ପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ସେହି ହିସାବରେ ପ୍ରଶାସନ ନିୟମ ମାନି ଆମେ ଆଜି ସମସ୍ତ ଫିକା ପଡ଼ିଯାଇଥିଲେ ମଧ୍ୟ ମାଆଙ୍କର ନୀତି ଏବଂ କାନ୍ତି ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଆମକୁ ଦୁଃଖ ଲାଗୁଛି, ଯେହେତୁ ମହାମାରୀ କରୋନା ଆମକୁ ସମସ୍ତଙ୍କୁ ବିଚଳିତ କରିଦେଇଛି ଏବଂ ପ୍ରଶାସନିକ ଯେଉଁ କଟକଣା ରହିଛି, ସେ କଟକଣା ମଧ୍ୟ ଆମେ ପାଳନ କରୁଛୁ। ଆମେ ସ୍କ୍ରିନ୍ ଟାଣି ଦେଇଛୁ, ଆମର ଚାରିପଟେ ବନ୍ଦ ଅଛି, କୌଣସି ଶ୍ରଦ୍ଧାଳୁ ଆ ମଧ୍ୟରେ ପ୍ରବେଶ କରିପାରୁନାହାନ୍ତି, ଆଜି ପ୍ରବେଶ କରିପାରୁନାହାନ୍ତି। ଆଜି ମହାନବମୀ, ଆଜି ଆମେ ମହାନବମୀ ଆମେ ଦମ୍ପତି ଆମେ ବସିକି ପୂଜା କରୁଛୁ ଏବଂ କୌଣସି ଦର୍ଶକ ନାହାନ୍ତି, କୌଣସି ଶ୍ରଦ୍ଧାଳୁ ନାହାନ୍ତି, କେବଳ ବ୍ରାହ୍ମଣ ଏବଂ ଆମେ ବସିଛୁ, କର୍ତ୍ତା ବସିଛୁ। ଆଉ କଟକଣା ଯେଉଁ ହେଇଛି, ନିଶ୍ଚିତ ଆମ ଦୁଃଖ ଲାଗୁଛି, ଶ୍ରଦ୍ଧାଳୁମାନେ ଦର୍ଶନ ମାଆଙ୍କର କରିପାରୁନାହାନ୍ତି। ଆମେ ବି ତା ଦୁଃଖିତ ଯେ ସରକାର ଯେଉଁ କଟକଣା କରିଛନ୍ତି, କେବଳ ଦର୍ଶନ ଟିକେ କରିଥିଲେ ନିଶ୍ଚୟ ଶ୍ରଦ୍ଧାଳୁମାନେ ଖୁସି ହେଇଥାନ୍ତେ।
ଦୁଃଖ ତ ଲାଗୁଛି, କାରଣ ଶ୍ରଦ୍ଧାଳୁମାନଙ୍କର ଗୋଟେ ବର୍ଷର ଅପେକ୍ଷା ଯେ ଦୁର୍ଗା ପୂଜାରେ ସେମାନେ ମଣ୍ଡପକୁ ଯିବେ, ପୂଜା ଅର୍ଚ୍ଚନା କରିବେ, ଭୋଗରାଗ ଲଗାଇବେ, ସେଗୁଡ଼ା ସେ ଲଗେଇ ପାରୁନାହାନ୍ତି। କିନ୍ତୁ ଏଥିପାଇଁ ଖୁସି ଲାଗୁଛି ଯେ ଏଇ ମହାମାରୀ ଯିବା ଦରକାର ଏବଂ ମା ଦୁର୍ଗାଙ୍କ ନିକଟରେ ଆମେ ଏଇ ପ୍ରାର୍ଥନା ହିଁ କରିବୁ ଯେ ଏଇ ବର୍ଷ ହିଁ ଏହା ସମାପିତ ହେଉ ଏବଂ ଆଗାମୀ ବର୍ଷ ବହୁତ ଭଲ ଭାବରେ, ଦ୍ୱିଗୁଣିତ ଭାବରେ ଆମେ ଏଇ ପୂଜାକୁ ପୁଣି ପାଳନ କରିପାରିବା।
ସରକାର ତରଫରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, ସେଟାକୁ ସମସ୍ତଙ୍କ ଭଲ ପାଇଁ ହିଁ କରାହେଇଛି, ଯେମିତି ମହାମାରୀ ଆଉ ନ ବ୍ୟାପୁ। ତେଣୁକରି ରେଷ୍ଟ୍ରିକ୍ସନ୍ ରହିଛି, ଗେଟ୍ରେ ତାଲା ପଡ଼ିଛି, ସାମ୍ନାରେ ଆମେ ପର୍ଦ୍ଦା ବି ଟାଙ୍ଗି ଦେଇଛୁ। କେଉଁ ଶ୍ରଦ୍ଧାଳୁମାନଙ୍କୁ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ବି ମନା କରାହେଇଛି, ସେଟା ବି ଆମେ ରେଷ୍ଟ୍ରିକ୍ସନ୍ରେ ରଖିଛୁ।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।